ନମସ୍କାର, ସିମ୍ପଲ୍ ଲାଇଫ୍ ଅଫ୍ ମନିକା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମନିକା। ରାଶିରେ ଆପଣମାନେ ଅନେକ ପ୍ରକାରର ରେସିପି ନିଶ୍ଚୟ ବନେଇକି ଖାଇଥିବେ, କିନ୍ତୁ ଏଇ ରେସିପିଟିକୁ ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇ ରେସିପିଟି ବହୁତ ହି ପୁରୁଣା ରେସିପି। ଏଇଟା ଆଗକାଳରେ ପ୍ରାୟ ଘରମାନଙ୍କରେ ତିଆରି ହେଉଥିଲା। ତ ଏଇ ରେସିପିଟିକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏଇ ଯେଉଁ ରାଶିଟି ଅଛି, ଆପଣମାନେ ଚାହିଁଲେ ୟାକୁ ଟିକେ ସମୟ ବତୁରେଇକିରି ନେଇପାରିବେ, ନହେଲେ ଏମିତି ଶୁଖା ବି ହାଲକା ଗ୍ରାଇଣ୍ଡ କରିକି ତାପରେ ପାଣି ଦେଇ ଦେଇକି ତାକୁ ଗ୍ରାଇଣ୍ଡ କରି ନେଇପାରିବେ। ଶିଳରେ ବାଟିଲେ ୟାର ଟେଷ୍ଟଟା ଆହୁରି ବଢ଼ିଯାଏ, କିନ୍ତୁ ଏବେ ଯେହେତୁ ସମୟ କମ୍ ଅଛି, ତ ମୁଁ ୟାକୁ ଦରଦରା ଗ୍ରାଇଣ୍ଡ କରିକି ତାପରେ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିନେବି। ତ ସେଇଟା ଗ୍ରାଇଣ୍ଡ ହେଇସାରିଲା ପରେ ଏବେ ମୁଁ ଗୋଟେ କରେଇକୁ ଗରମ କରି ନେଇଥିଲି। ସେଥିରେ ଏବେ 2 ବଡ଼ ଚାମଚ ନେଇ ନେଇଛି ସୋରିଷ ତେଲ। ଏବେ ତେଲଟାକୁ ଭଲ ଭାବରେ ଟିକେ ଗରମ ହେବାକୁ ଛାଡ଼ିଦେବି। ତେଲଟା ଦେଖିପାରୁଥିବେ, ଏବେ ଟିକେ କଲର୍ଟା ମଧ୍ୟ ଚେଞ୍ଜ ହେଇଗଲାଣି, ଗରମ ମଧ୍ୟ ହେଇଗଲାଣି। ଏବେ ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ଏବେ ମୁଁ ଏଠି ଏଡ଼୍ କରିଦେଉଛି। ପିଆଜକୁ ବେଶୀ ଆମକୁ ଭାଜିବାର ନାହିଁ, ଖାଲି ବାସ୍ ଖାଲି କଲର୍ଟାକୁ ଚେଞ୍ଜ କରିବାର ଅଛି। ଆଉ ଯଦି ଆପଣମାନେ ଗ୍ରାଇଣ୍ଡ କଲା ସମୟରେ ରାଶିରେ କିଛି ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ରସୁଣ, ଜିରା ଏବଂ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଆପଣଙ୍କ ହିସାବରେ ଆପଣ ଏଡ଼୍ କରିପାରିବେ ଏବଂ ଗ୍ରାଇଣ୍ଡ କରିପାରିବେ। ତ ଦେଖିପାରୁଥିବେ, ଏବେ ପିଆଜ ଗୁଡ଼ାକ ପୁରା କଲର୍ ଚେଞ୍ଜ ହେଇଗଲାଣି, ଭଲ ଭାବରେ ଭଜା ହେଇଗଲାଣି। ତ ୟାକୁ ଆମକୁ ବେଶୀ ଭାଜିବାର ନାହିଁ, ଖାଲି ବାସ୍ କଲର୍ଟା ଚେଞ୍ଜ ହେବା ପାଇଁ ଭାଜିବାକୁ ଦେବା। ତାପରେ ଗ୍ରାଇଣ୍ଡ କରିଥିବା ରାଶିକୁ ଏଇଠି ମୁଁ ଏଡ଼୍ କରିଦେଇଛି। ଆଉ ଯାହା ଟିକେ ଲାଗିକି ରହିଥିଲା ଗ୍ରାଇଣ୍ଡର ଜାର୍ରେ, ପାଣି ଦେଇକି ତାକୁ ଏଇଠି ମୁଁ ଏଡ଼୍ କରିଦେଉଛି। ମନେ ରଖିବେ, ଏଇଥିରେ ବେଶୀ ପାଣି ଏଡ଼୍ କରିବେନି। ବେଶୀ ପାଣି ହେଲେ କ'ଣ ହେବ ନା, ଚାରିଆଡ଼େ ଛିଟିକିବାର ବି ଚାନ୍ସେସ୍ ବହୁତ ଥାଏ ଏବଂ ପାଖରେ ଯିଏ ଥିବ ତାର ବି ତାକୁ ବି ଛିଟକି ଯାଇପାରେ। ତ ୟାକୁ ପାଣି ଥିବା ଅବସ୍ଥାରେ ବେଶୀ ସମୟ ଚଲେଇବେ ନାହିଁ, କାରଣ ରାଶିଟା ଟିକେ ପିତା ହେଇଯାଇପାରେ। ତ ଏବେ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଏବଂ କିଛି ଗୁଣ୍ଡ ଲଙ୍କା ଏଡ଼୍ କରିଦେଇଛି। ୟାକୁ ଏବେ ମୁଁ ଟିକେ ହାଲକା କରି ମିଶାଇ ନେବି, ବେଶୀ ୟାକୁ ମୁଁ ଚଲେଇବି ନାହିଁ। ଦେଖିପାରୁଥିବେ, ବାସ୍ ହାଲକା ଟିକେ ମିଶାଇ ଦେଇଛି। ତାପରେ ୟାକୁ ମୁଁ ଏବେ ଛାଡ଼ିଦେବି ଫୁଲ୍ ଫ୍ଲେମ୍ରେ। ୟାକୁ ଏବେ ମୁଁ ପୁରା ଫୁଟ ଆସିବା ପର୍ଯ୍ୟନ୍ତ ଏଠି ଛାଡ଼ିଦେବି। ତ ୟାକୁ ଚାଲନ୍ତୁ ଟିକେ ଫୁଟିବାକୁ ଦେବା। ଦେଖିପାରୁଥିବେ, ଟିକେ ସମୟ ପରେ ଏଇଠି ପାଣିଟା ପ୍ରାୟ ପ୍ରାୟ ମରିଗଲାଣି। ତାପରେ ଏଇଟା ପ୍ରାୟ ପ୍ରାୟ ଟିକେ ଶୁଖିଲା ମଧ୍ୟ ହେଇ ଆସିଲାଣି। ତ ଏଇ ସମୟରେ ଆମକୁ ଟିକେ ଟିକେ ଚଲେଇବା ଆରମ୍ଭ କରିବାକୁ ପଡ଼ିବ। ତ ଯେତେ ପର୍ଯ୍ୟନ୍ତ କରେଇରେ ପାଣି, ମାନେ ଯେଉଁ ରାଶିଟାରେ ଯେଉଁ ପାଣି ରହିଯିବ, ସେତେ ପର୍ଯ୍ୟନ୍ତ ଆମର ଏତେ ଚିନ୍ତା ନାହିଁ। ତ ସେତେ ପର୍ଯ୍ୟନ୍ତ ବେଶୀ ଚଲେଇବା ବି ନାହିଁ, କାରଣ ଆମର ରାଶିଟା ଟିକେ ପିତା ହେଇଯାଇପାରେ। ତ ଟିକେ ଟିକେ ଶୁଖିଲା ହେଇ ଆସିଲାଣି। ଏବେ ଧୀରେ ଧୀରେ ଆମର କରେଇରେ ତଳଟା ଲାଗିଯାଇପାରେ। ତ ଏବେ ଆମେ ହାଲକା ହାତରେ ଧୀରେ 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 ୟାକୁ ଚଲେଇବାକୁ ପଡ଼ିବ, ନହେଲେ କରେଇରେ ଲାଗିଯିବ। ତ ଏବେ ୟାକୁ ଆମେ ଏମିତି ଧୀରେ ଧୀରେ ଚଲେଇ ନେବା। ତାପରେ ଆପଣ ଯଦି ଚାହିଁବେ, ଏକ୍ସଟ୍ରା ଲଙ୍କା ଏଇଠି ଏଡ଼୍ କରିପାରିବେ। ମୁଁ ଟିକେ କାଟିକି ରଖିଥିଲି ଲଙ୍କାକୁ, ସେଇଠି ଏବେ ଏଡ଼୍ କରିଦେଉଛି। ଆପଣମାନେ ଯଦି ଗ୍ରାଇଣ୍ଡ କରିଥିବେ, ତାହେଲେ ଆଉ ଏଡ଼୍ କରିବେ ନାହିଁ। ଆପଣଙ୍କ ରାଗ ହିସାବରେ ଆପଣମାନେ ଏଇଠି କମ୍ ବେଶୀ କରିପାରିବେ। ତ ଏବେ ଦେଖନ୍ତୁ, ଏଇଟା ପ୍ରାୟ ପ୍ରାୟ ଟିକେ ଶୁଖିଲା ହେଇ ଆସିଲାଣି। ଏବେ ଆଉ ଟିକେ ୟାକୁ ଭାଜି ନେବା। ତ ଦେଖିପାରୁଥିବେ, ଏଠି ଆମର ରାଶିର କଲର୍ଟା ପ୍ରାୟ ପ୍ରାୟ ଚେଞ୍ଜ ହେଇଗଲାଣି। ଆପଣମାନେ ଚାହିଁଲେ ଏଇ ସମୟରେ ମଧ୍ୟ ୟାକୁ ସର୍ଭ କରିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ୟାକୁ ଆଉ ଟିକେ ଝୁଡ଼ଝୁଡ଼ିଆ କରିବା ପାଇଁ, ତାହେଲେ ଆପଣମାନେ ୟାକୁ ଆଉ ଟିକେ ସମୟ ଏମିତି କରେଇରେ ଚଲେଇ ନେଇପାରିବେ। ତ ଏବେ ଯେହେତୁ ଟିକେ ଟିକେ ପୁରା ଶୁଖିଲା ହେଇ ଆସିଲାଣି, ତ ତଳେ ଆମର କରେଇର ତଳ ପାଖରେ ଟିକେ ଟିକେ ଲାଗିବାର ଆରମ୍ଭ ହେଇଯାଇଥିବ। ତ ଆମକୁ ଏଇଟାକୁ ଲଗେଇବା ନାହିଁ, ୟାକୁ ଏମିତି ଏମିତି ମସ୍ତ କରିକି ଧୀରେ ଧୀରେ ଚଲେଇ ନେବାର ଅଛି। ଆଉ ୟାକୁ ଟିକେ ଟିକେ ଶୁଖିଲା କରିନେବାର ଅଛି, ଟିକେ ଝୁଡ଼ଝୁଡ଼ିଆ କରିନେବାର ଅଛି। ତ ଦେଖିପାରୁଥିବେ, ପୁରା ପ୍ରାୟ ପ୍ରାୟ କଲର୍ଟା ୟାର ଚେଞ୍ଜ ହେଇ ଆସିଲାଣି। ହେଲେ ବି ଆମକୁ ଆଉ ଯଦି ଝୁଡ଼ଝୁଡ଼ିଆ ଦରକାର, ତାହେଲେ ଆମକୁ ଆଉ ଟିକେ ସମୟ ଚଲେଇ ନେବାକୁ ପଡ଼ିବ। ତ ଏଇ ଯେଉଁ ରେସିପିଟି ଅଛି, ଯେମିତିକି ମୁଁ କହିଥିଲି, ମୋର ଗୋଟେ ପର୍ସନାଲ୍ ଫେଭରାଇଟ୍ ରେସିପି ଏବଂ ଏଇ ରେସିପିଟିକୁ ମୋ ବାବା ନାଁକରଣ କରିଛନ୍ତି ଆମେରିକାନ ପୋସ୍ତୋ ବୋଲି। ଯେହେତୁ ଏଇ ରେସିପିଟି ପୋସ୍ତୋ ଭଳିଆ ହିଁ ଲାଗିଥାଏ, ତେଣୁକରି ମୋ ବାବା ୟାର ନାଁକରଣ କରିଛନ୍ତି ଆମେରିକାନ ପୋସ୍ତୋ। ତ ଦେଖିଲେ, ପ୍ରାୟ ପ୍ରାୟ ଝୁଡ଼ୁଝୁଡ଼ିଆ ହେଇ ଆସିଲାଣି। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସର୍ଭ କରିକି। ତ ଦେଖିପାରୁଥିବେ, କଲର୍ଟା କି ସୁନ୍ଦର ହେଇଯାଇଛି, ପୁରା ଝୁଡ଼ୁଝୁଡ଼ିଆ ହେଇଯାଇଛି ଆଉ କେତେ ଖିଲା ଖିଲା ହେଇଛି। ତ ମୁଁ ଏଠି ଆପଣମାନଙ୍କ ସାମ୍ନାରେ ସର୍ଭ କରିକି ଦେଖାଇ ଦେଉଛି। ପୁରା ଗରମା ଗରମ ଭାତ ସହିତ ବା ରୁଟି ପରଟା ସହିତ ଆପଣମାନେ ଚାହିଁଲେ ଏଇଟାକୁ ଖାଇପାରିବେ ଆଉ ଏନ୍ଜୟ କରିପାରିବେ। ଆଉ ଏଇ ରେସିପିଟି ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହି କମ୍ ସମୟରେ ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ଏଇ ରେସିପିଟିକୁ ବନେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।